Hello friends, welcome to my channel Bhelo ବ୍ଲଗରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ମୁଁ ଲୀନା। ଇଏ ଦେଖନ୍ତୁ ସକାଳର ଦୃଶ୍ୟ। ଆଉ ଏବେ ଟାଇମ୍ ହେଇଛି 8ଟା। ମୁଁ ଉଠିଲି 7:30ରେ। ଏବେ ଘର ଓଳଉଥିଲି, ଦେଖିଲି ବାପା ନଡ଼ା ଆସିଛି, ତାକୁ ଘୋଡ଼ଉଛନ୍ତି। ସେଇଟା ଟିକେ ଦେଖିଦେଲି ଆପଣଙ୍କୁ। ଆଉ ବହୁତ କୁହୁଡ଼ି ଆଜି ପଡ଼ିଥିଲା, ସେଇଟା ଦେଖାଉଛି। ଆଉ ମୋର ଏପର୍ଯ୍ୟନ୍ତ କିଛି କାମ ସରିନି, କାମ ସରିଲା ପରେ କଥା ହେଉଛି। ଦେଖନ୍ତୁ କେତେ କୁହୁଡ଼ି ପଡ଼ିଛି ଆଜି।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏବେ ମୋର କାମ ପ୍ରାୟ ସରିଯାଇଛି। ଚାଲନ୍ତୁ ଏବେ ସବୁତିକ କପଡ଼ା ପ୍ରେସ୍ କରିବା। ମୁଁ ଯେତେ ଡ୍ରେସ୍ ଥିଲା ସବୁତିକ ପକେଇକି ରଖିଛି, କିଛି ଡ୍ରେସ୍ ଆଇରନ୍ କରିନି। ଏବେ ପ୍ରେସ୍ କରିବା। ଆଜି ଥଣ୍ଡା ଥଣ୍ଡା କୋହଲା କୋହଲା ପାଗ କରୁଛି, ସେ ମୁଁ ଆହୁରି ଡ୍ରେସ୍ କଥା କରିଛି। ଏ ସବୁତିକ ଡ୍ରେସ୍ ମୋର ଏକା ସାଙ୍ଗରେ ପଡ଼ିଥିଲା, ତାକୁ ଏବେ ପ୍ରେସ୍ କରିବା। ଆଜି ନା ପବନ ବହୁତ ଜୋର ଦେଉଛି। ମୁଁ ଏଇ ଘରେ ପ୍ରେସ୍ କରେ, କାରଣ ପଏଣ୍ଟଟା ଏ ଘରେ ସୁବିଧା ଥାଏ ସବୁକିଛି, ସେଥିପାଇଁ ପ୍ରେସ୍ ମୋର ଏଇ ଘରେ। ଦେଖନ୍ତୁ କପଡ଼ା କେତେ ସାରା ପଡ଼ିଛି, ସବୁ କପଡ଼ା ଏଇଠି ଗଦା ହେଇଛି, କାରଣ ସବୁ ମୁଁ ଗୋଟେ ଗୋଟେ ପିନ୍ଧିକି ବହୁତ ଅଳସୁଆ ହେଇଯାଇଛି। ଏବେ ଡ୍ରେସ୍ ଜମା ଆଇରନ୍ କରୁନି। ଏବେ ଡ୍ରେସ୍ ଆଇରନ୍ କରିବି, ତାପରେ ଆପଣଙ୍କ ସାଙ୍ଗେ କଥା ହେବି।
ଏବେ ଟିକେ ମୁଁ ଚା ଆଣିବା ପାଇଁ ପଳେଇଥିଲି, ଚା ବସେଇ ଦେଇକି ଆସିଥିଲି। ଆଉ ଚା ବି ପିଇବି, କପଡ଼ା ବି ଆଇରନ୍ କରିବି। ଏ ବହୁତ ସାରା କପଡ଼ା ପଡ଼ିଯାଇଥିଲା, ମ୍ୟାକ୍ସିମମ୍ 6-7 ଦିନରୁ ଅଧିକା ହେଲା ବାହାରେ ପକେଇଛି ପ୍ରେସ୍ କରିବା ପାଇଁକି, କିନ୍ତୁ ପ୍ରେସ୍ କରୁନି। ଆଜି ଫାଇନାଲି ପ୍ରେସ୍ କଲି। ଆଉ ଏକା ସାଙ୍ଗରେ କପଡ଼ା ପ୍ରେସ୍ କଲାବେଳକୁ ଭାରି କଷ୍ଟ ଲାଗୁଛି। ଆଗରୁ ମୁଁ ଯେତେବେଳେ ଅଫିସ୍ ଯାଉଥିଲି, ଡେଲି ସପ୍ତାହକୁ ଥରେ ପ୍ରେସ୍ କରିଦିଏ, 3-4ଟା ଡ୍ରେସ୍ କରିଦିଏ, ଜଣା ବି ପଡ଼େନି। ମୁଁ ଆଜି ଆଉ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରୁଛି। ଯେତେବେଳେ ମୁଁ ପିଲାବେଳେ କଲେଜ ଟାଇମ୍ରେ, ସ୍କୁଲ ଟାଇମ୍ରେ ଡ୍ରେସ୍ ପିନ୍ଧେ, ଘର ୟୁଜ୍ ଡ୍ରେସ୍ ବି ଆଇରନ୍ ନହେଲେ ପିନ୍ଧେନି, ମୋତେ ଭଲ ଲାଗେନି। ଲୋଚା କୋଚା ହେଇଗଲେ ମୋତେ ଲାଗେ କେମିତିଆ ଡ୍ରେସ୍ ପିନ୍ଧୁଛି। କିନ୍ତୁ ଏବେ ସେ ଚେଞ୍ଜ ମୋର ବହୁତ କିଛି ଚେଞ୍ଜ ହେଇଯାଇଛି, ଆଉ ସେମିତି ନାହିଁ। ଏବେ ଘର ପିନ୍ଧା ଡ୍ରେସ୍ ବି ଆଉ ଆଇରନ୍ ହେଉନି, କିନ୍ତୁ ଆଗେ ମୁଁ ସବୁବେଳେ ଆଇରନ୍ କରିକି ପିନ୍ଧୁଥିଲି। କେବଳ ବାହାର ଡ୍ରେସ୍ ନୁହଁ, ଘର ୟୁଜ୍ ଡ୍ରେସ୍ ବି କପଡ଼ା ପ୍ରେସ୍ କରିକି ପିନ୍ଧେ। ସମୟ ସହିତ ବହୁତ କିଛି ଚେଞ୍ଜ ହେଇଯାଏ। ମୋର କେଉଁଟା ଚେଞ୍ଜ ହେଇଯାଇଛି, ଯେଉଁଟା ଯେତେବେଳେ ମନେ ପଡ଼ିବ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ 2020ରେ ତ ମୁଁ ବେଶୀ କିଛି ଡ୍ରେସ୍ କିଣିନଥିଲି, ଯାହା ଜାନୁଆରୀ ଫେବୃଆରୀରେ ଭଲ ଡ୍ରେସ୍ କିଣିଥିଲି, ବାହାଘର ଥିଲା ଭାଇର ସେଥିପାଇଁକି। ତାପରେ ତ ଯାହା ବି କିଣିଛି ସବୁ ଡେଲି ୟୁଜ୍ ଡ୍ରେସ୍, ଭଲ ଡ୍ରେସ୍ କିଛି ଆଉ କିଣାଯାଇନି। ଆଉ ଏଇଟାର ଡ୍ରେସ୍ର ପ୍ରାଇସ୍ ଥିଲା, ସେଇ ବାହାଘର ବେଳେ କିଣିଥିଲି, ପୁରା ସିମ୍ପଲ୍ ଡ୍ରେସ୍, 2900 କେତେ ଟଙ୍କା ନେଇଥିଲା। ଆଉ ସବୁତିକ ମୋର ପ୍ରାୟ ପୁରୁଣା, କିଛି ନୂଆ ଏପର୍ଯ୍ୟନ୍ତ କିଣିନି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିନି। ଆଉ ଏଇଟା ଗୋଟେ ୟେଲୋ କଲର୍ ଡ୍ରେସ୍ ଥିଲା, ଇଏ ବି ସେଇ 6-7 ବର୍ଷର ଡ୍ରେସ୍ ହେଲାଣି, 1750 ନା 1600 କେତେ ନେଇଥିଲା। ଏଇଟା ଭାଇ ଗିଫ୍ଟ କରିଥିଲା ଡ୍ରେସ୍ଟା। ଆଉ ଏଇଟା ହେଉଛି 1375 ନା କେତେ ନେଇଥିଲା ଏଇ ଡ୍ରେସ୍ଟା। ଆଉ କିଛି ଭଲସେ ମନ ବି ନାହିଁ। ଆଉ ଏଇଟା ତ ଏବେ ଦଶହରା ବେଳେ କିଣିଥିଲି। ଆଉ ଏଇଟା କିଣିଥିଲି ମାତ୍ର 200 ଟଙ୍କାରେ, ସେଇଟା ବିଶାଲରୁ କିଣିଥିଲି। ଅଫର୍ ଚାଲିଥିଲା, ସେଥିପାଇଁ କି 200 ଟଙ୍କାରେ ମୋତେ ମିଳିଥିଲା। ତ ପ୍ରାଇସ୍ ମୋର ମନ ନଥିଲା, କିନ୍ତୁ ଅଫର୍ ଚାଲିଥିଲା। ଏଠି ଏତିକି କପଡ଼ା ପଡ଼ିଛି, ଆଉ ସବୁ ପଡ଼ିଛି ଦୁପଟା, ପ୍ୟାଣ୍ଟ ଆଉ ଯାହା ଅଛି ଆଲମିରାରେ। ଏଇଟା ଦୁପଟାଟା ବି ଗିଫ୍ଟ ଥିଲା, ଆର ଗୋଟେ ରେଡ଼୍ କଲର୍ ଆଉ ଗୋଟେ ଅଛି ଗିଫ୍ଟ, ସିଏ ବି ଦୁଇଟା ଯାକ ଏକା ସାଙ୍ଗରେ। ଆଉ ଏଇଟା ବି ସେ ବ୍ଲୁର ଦୁପଟା। ଆଉ ଏଠି ଆଉ ସାନ ଭଉଣୀର 2-3 ଖଣ୍ଡ ଡ୍ରେସ୍ ପଡ଼ିଛି, ତାର 3 ଖଣ୍ଡ ଡ୍ରେସ୍ ପଡ଼ିଛି। ଆଉ ଏବେ ବାପା ଆସିଲେ, ସେ ଗୋଟେ ଜିନିଷ ପଡ଼ିଯାଇଥିଲା, ଗୋଟେ ଲିକ୍ୱିଡ଼ର ଚେନ୍ର କ'ଣ ପୁଲିଂର ସେ ଦିଆଯାଏ, ସେଇଟା ପଚାରୁଥିଲେ କାହିଁ ପଡ଼ିଛି, କ'ଣ ପାଇଁ ଫୋପାଡ଼ିଛୁ।
ଆଉ ଆକ୍ଚୁଆଲି ସେଇଟା ମୁଁ ଫୋପାଡ଼ି ଦେଇଥିଲି, କିନ୍ତୁ ବାପା ଜାଣିନଥିଲେ ମୁଁ ଫୋପାଡ଼ିଛି ବୋଲି। ବାପାଙ୍କର ହେଉଛି ସବୁବେଳେ ଚାହାନ୍ତି ଯେ ପରଫେକ୍ଟ ଜିନିଷ ସବୁଠି ରହିବ।
ଚେନ୍ ଲିଫ୍ଟ।
ଆଉ ଏଠି କାହିଁ ଫୋପାଡ଼ିବି? 500 ଟଙ୍କା, 600 ଟଙ୍କା।
ଚେନ୍ ଦଉଥିବ। ଦଉନି, ଏଠି ଥୁଆ ହେଇଛି, କେବେଠାରୁ ଥୁଆ ହେଇଛି।
କୋଉ ମସିହାରେ? 17 ମସିହାରେ, 17 ମସିହାରେ।
ନା, ଆଉ ପ୍ରୋଟିନ୍ଟା କିନ୍ତୁ ଭଲ କାମ ଦେଉଥିଲା ମଶା ଫସା।
ଏଠି ମା, ଖୁଡ଼ି, ଦାଦା, ଭାଇ ସବୁ ବାହାରିଥିଲେ ପିଇସି ପୁଅର ମୁଦି ପିନ୍ଧା, ସେଠିକି ଯାଉଛନ୍ତି। ଆଉ ଆଜି ଏଇଟା ମୋର ଥିଲା ଲଞ୍ଚ, ପଖାଳ ଭାତ ସାଙ୍ଗରେ ଭଜା ଆଉ ବାଦାମ ଚଟଣି, ବିଲାତି ଚଟଣି, ବିଲାତି ପୋଡ଼ିଥିଲି, ପକୋଡ଼ି କରିଥିଲି। ପକୋଡ଼ି କେଉଁଥିରେ କରିଥିଲି ସେଇଟା ଆଉ ଦିନେ କହିବି ଆପଣମାନଙ୍କୁ।
ଖାଇସାରିକି ରଖିବାକୁ ଭଜା ପାଇଁ ବ୍ୟବସ୍ଥା କରୁଛି, ରଖିବାକୁ ଚେଞ୍ଜ ହେଉଛି। ମୁଁ ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି କି ନହେଲେ ପରେ କଥା ହେବି, ଟାଇମ୍ ହେବ। କାରଣ ବହୁତ କିଛି ଅଛି ସେଥିପାଇଁ ଟୋଟାଲି ଖିଆଲ କରିବାର ଅଛି। ମା ଖାଲି ମା ଭଜା କରିଦେଇ ଯାଇଥିଲେ, କହିଥିଲି ମୁଁ ପରେ କରିବି, କିନ୍ତୁ କ'ଣ କରିବି କିଛି ଡିସାଇଡ଼୍ କରିନି। ଫଟାଫଟ ଯାହା ମନରେ ଆସିଲା ଗୋଟେ କରିବା କଥା, ଆଉ ଗୋଟେ ଜିନିଷ କରିକି ସବୁ ଥୋଇଦେଲି। ଯାହାହେଲେ ଖାଇବା କଥା ଆମେ ଦୁଇ ଜଣ, ବାପାଙ୍କର ମୋର, ଆଉ କେହି ନାହାନ୍ତି, ତେଣୁ ବାପା ବି ଖାଇନାହାନ୍ତି। ବହୁତ କାମ ଅଛି, କାମ ସରିଲା ପରେ ଆପଣମାନଙ୍କ ସହିତ କଥା ହେବି, ନହେଲେ କେତେବେଳେ କଥା ହେବି। ଏବେ ଚାଲନ୍ତୁ ଖାଇସାରି।
ଆଉ ଏ ବାସଟା ହେଉଛି ଗ୍ଲାସ୍ ପଡ଼ିଲା, କାରଣ ମୁଁ ଖଟ ତଳେ ଚା ପିଇକି ଗ୍ଲାସ୍ ରଖିଥିଲି, ତାକୁ ଆଉ ରଖିବାକୁ ପୁରାପୁରି ଭୁଲି ଯାଇଥିଲି।
ଆଉ ଭାବୁଛି ଆସିକି ବସିକିନା ଏତିକ ପ୍ରେସ୍ କରିବି ନା କାଲି ପାଇଁ ଛାଡ଼ିବି କି ଇଭିନିଂରେ କରିବି, କିଛି ଡିସାଇଡ଼୍ କରିପାରୁନି। ଏ ଘରେ ଏମିତି ପଡ଼ିଲେ ବି କିଛି ଅସୁବିଧା ନାହିଁ, କାରଣ ଏ ଘରେ କେହି ଆସିବାର ନାହିଁ ନା ଏ ଘରେ କେହି ଶୋଇବାର ନାହିଁ। ତେଣୁକରି ଦେଖିବା କ'ଣ ହେଉଛି, କିନ୍ତୁ ଏବେ ତ ଟୋଟାଲି କରିବାର ନାହିଁ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ରହିଲି, ବାଏ ବାଏ, thank you. ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଯେଉଁମାନେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ପୁରୁଣା ଅଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।